ହାଇ ପପୁ ଭାଇ, ନମସ୍କାର। କେମିତି ଅଛନ୍ତି? କ'ଣ ଖବର? And happy new year.
ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ନୂଆ ବର୍ଷର ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ, ମା ତାରିଣୀ ଯେତିକି ସୁଖ ରଖିଛନ୍ତି, ସବୁ ଆପଣ ଚଲା ବାଟରେ ବିଛେଇ ଦିଅନ୍ତୁ।
ଆଚ୍ଛା ପପୁ ଭାଇ, ନୂଆ ବର୍ଷରେ ଆପଣ କୁଆଡ଼େ ବୁଲିବା ପାଇଁ ଯାଇଥିଲେ? ଭାଉଜଙ୍କୁ ଆପଣ କୁଆଡ଼େ କୁଆଡ଼େ ସବୁ ବୁଲେଇଲେ, କ'ଣ କହିବେ?
ନା, ଏ ତ ମୋର ଆକ୍ଚୁଆଲି ସିନେମା ଯେଉଁଟା ଚିରକୁଟ ଚାଲିଥିଲା, ସେଇଟା 30 ତାରିଖ ସରିଲା। ସରିଲା ମାନେ ଆଉ ବୁଲାବୁଲି କୁଆଡ଼େ ହେଇନି, ଘରେ ଭୋଜି ଭାତ ହେଇଛି। ଆଉ ଗୋଟେ ପ୍ଲାନିଂ ହେଉଛି ଏଇ ଭିତରେ କୁଆଡ଼େ ଯିବା, ଆଉ 10-15 ଭିତରେ କୁଆଡ଼େ ଯିବା ଆଉ।
ଆଚ୍ଛା ପପୁ ଭାଇ, କ'ଣ କହିବେ, ଆପଣଙ୍କ ଯେଉଁ ଫିଲ୍ମ ଚିରକୁଟ, ଚିରକୁଟରେ ଆପଣ ଏତେ ସୁନ୍ଦର ଡାଇରେକ୍ସନ୍ ଆପଣ ଦେଇଛନ୍ତି, ପ୍ରଥମ ଥର ଆପଣ ଡାଇରେକ୍ଟର ଭାବରେ ଓଲିଉଡ଼ରେ ଏଣ୍ଟ୍ରି କଲେ, ତ କେତେ ଖୁସି ଅଛନ୍ତି ଆଉ କେତେ ଗର୍ବିତ ଅନୁଭବ ଆପଣ କରୁଛନ୍ତି?
ପ୍ରଥମ କଥା, ଫିଲ୍ମଟା ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ, ଲୋକଙ୍କର ଭଲ ପାଇବା ଅଣ୍ଡାଳିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ମୁଁ କେତେ ସକ୍ସେସ୍ ହେଇଛି ନ ହେଇଛି। ତ ବର୍ତ୍ତମାନ ଯେହେତୁ ଅଣ୍ଡର ପ୍ରଡକ୍ସନ୍ ଅଛି, ତ ମୋ ତରଫରୁ କାମ ଏକଦମ ବଢ଼ିଆ ହେଇଛି, ବହୁତ ଭଲ କାମ କରିଛନ୍ତି ସମସ୍ତେ। ପ୍ରଥମେ ଗୋଟେ ଭୟ ଥିଲା ଯେ ନୂଆମାନଙ୍କୁ ନେଇଛି ସିନେମାରେ ପ୍ରଥମ ଥର, କ'ଣ କରିବେ କ'ଣ ନାହିଁ। ବଟ୍ ଗୋଟେ ଦୁଇ ଦିନ ପରେ ସମସ୍ତେ ଏଡ଼େ ସୁନ୍ଦର କଲେ ଯେ ସିନିୟର ଆର୍ଟିଷ୍ଟ ବି ତାଙ୍କ ପାଖରେ ଫେଲ୍ ହେବେ। ତ ବହୁତ ଭଲ କାମ ହେଇଛି। ଆଉ ଖାଲି ଗୀତ ଗୋଟେ ଦୁଇଟା ବାକି ଅଛି, ସେତିକି ସରିଲା ପରେ ରିଲିଜ୍ ହେବ ପାଖାପାଖି ମାର୍ଚ୍ଚ 23 ଆଡ଼ିକି ବୋଧେ, ଫେବୃଆରୀ 22 14 ମୋର ପ୍ଲାନିଂ ଥିଲା ରିଲିଜ୍ କରିବାର, କିନ୍ତୁ ଯେହେତୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଇଯାଉଛି ଫେବୃଆରୀ 22, ଟିକେ ଘୁଞ୍ଚିବ ଆଉ।
ଆଚ୍ଛା ପପୁ ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ କମେଡ଼ି ଥିଲା ଲଭ୍ ଷ୍ଟେସନରେ, ଆଜ୍ଞା ଗୋଟେ 100 ଟଙ୍କା ଦେଲେ ଗୋଟେ ମାଲଟା ପିଇବି, ତ ଗୋଟେ ଡାଇଲଗ୍ ଗୋଟେ ହେଇଯାଉ, ଯେଉଁ ଦର୍ଶକ ଅନେକ ବସିଛନ୍ତି।
ଲଭ୍ ଷ୍ଟେସନରେ ମୋ ଚରିତ୍ର ବହୁତ ବଡ଼ ନଥିଲା, ବହୁତ ଛୋଟିଆ ଚରିତ୍ର ଥିଲା। ତା ଲୋକଙ୍କ ଉପରେ ପ୍ରଭାବ ପକାଇଲା। ବଦମାସି କରିଥିଲି ଟିକେ ସେଥିରେ, ଗୋଟେ ମଦୁଆ ଅଟୋ ଡ୍ରାଇଭର ହେଇଥିଲି ଯିଏ ଅଟୋ ଚଲାଉଛି, ଏବଂ ଲାଷ୍ଟ ଗୋଟେ ବାହାଘର ସିଚୁଏସନରେ ମୁଁ ଯାଇ ବାବୁସାନଙ୍କୁ ପଇସା ମାଗୁଛି, ତା ନାଁ ସଞ୍ଜୁ ସେଥିରେ। ଆଉ ସଞ୍ଜୁ ବାବୁ ଦେଲ ଗୋଟେ 100 ଟଙ୍କା ଦେଲା ନା, କ'ଣ ଲାଗି ନା ମଦ ପିଇବି ନା, ଏଇଠି ମାମୁଁ ମଉସା ବାପା ଫାପା ସମସ୍ତେ ଅଛନ୍ତି, ଏଇଠି ମଦ ପିଇବୁ, ପଇସା ନାହିଁ ଯାଅ। ମୁଁ କହିଲି ଢ, ତମେ ନଦେଲେ ନାହିଁ, ଏଇଠି ଆହୁରି 100 ଲୋକ ଅଛନ୍ତି, କାହା ପରେ ମାଗିଦେବି। ତାପରେ ଯାହାକୁ ଦେଖୁଛି, ଆଜ୍ଞା ଗୋଟେ 100 ଟଙ୍କା ଦେବେ ମଦ ପିଇବି। ସେ କହୁଛନ୍ତି କ'ଣ ଏଇଠି ପିଇବ ନା, ମୋତେ ପଇସା ଦଉନୁ ପଦାରେ ପିଇବି। ତାପରେ ଜଣେ କହୁଛି ପଇସା ନାହିଁ କିଛି ନା, ତମେ ତ ଅଲରେଡ଼ି ବାସ୍ନା ହଉଛ, ଯା ଚିକଚିକିଆ ଶାଢ଼ୀ ପିନ୍ଧିକି ଆସିଛ, 8 ଖଣ୍ଡେ ସାଙ୍ଗରେ ରଖିନ, ଆସା କଞ୍ଜୁସ ବୁଢ଼ୀ, ଏ ଗୋଟେ ଥିଲା।
ଗୋଟେ ଗୀତ ହେଇଯାଉ ପପୁ ଭାଇ।
ହ୍ୟାଲୋ ବେବି, କାଲି ଡବଲ ଚୁମା ଦେବି, ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ରହୁଛି ନମସ୍କାର। Twinkle twinkle little star, whole night ଖୋଲା ମୋ ବାର।
ଆଚ୍ଛା ପପୁ ଭାଇ, ମାନେ ଆକ୍ଟିଂ ସହିତ ଆପଣ ସୁନ୍ଦର ଯେଉଁ ଡ୍ୟାନ୍ସ କରୁଛନ୍ତି, ଗୋଟେ ପରେ ଗୋଟେ ଷ୍ଟେପ୍, କେମିତି ମାନେ ନିଜ ଆଇଡ଼ିଆରୁ ଆପଣ ମାନେ ଡ୍ୟାନ୍ସ କରୁଛନ୍ତି ନା କେମିତି କ'ଣ କରୁଛନ୍ତି?
ଡ୍ୟାନ୍ସଟା ଆକ୍ଚୁଆଲି ମୋର ଭଲ ହୁଏ ନାହିଁ। ଆକ୍ଚୁଆଲି ବାହାଘର ବରଯାତ୍ରୀ ଫରଯାତ୍ରୀ ନାଚିବନି ମୁଁ ପୁରା ରେଡ଼ି। ଯେଉଁ ସାର୍ ମାନେ ମୋତେ ନଚାନ୍ତି, ସେ ମୁରଲି ସାର୍ ହୁଅନ୍ତୁ, ସୁଧାକର ସାର୍ ହୁଅନ୍ତୁ କି ଲୁବୁନ ହଉ କି ଅମିତ ସାର୍ ହୁଅନ୍ତୁ, ଯେଉଁମାନଙ୍କ ହାବୁଡ଼ରେ ମୁଁ ପଡ଼ିଛି, ବିଦୁ ସାର୍, ଏମାନେ ଯେଉଁମାନେ ମୋତେ ନଚେଇଛନ୍ତି, ସେଇ ସାର୍ ମାନଙ୍କର ସେଇଟା ଭଲ ଗୁଣ ବାହାଦୁରୀ ଯେ ସେମାନେ ମୋତେ ନଚେଇ ପାରୁଛନ୍ତି। ଆଉ ନହେଲେ ବାହାଘର ବରଯାତ୍ରୀରେ ମୁଁ ଭଲ ନାଚିପାରିବି, ଏମିତିରେ ନାଚିପାରେନି। ଆମ ସିନେମା ଫିନେମାରେ ଡ୍ୟାନ୍ସ ଫ୍ୟାନ୍ସ ଯେତେବେଳେ ଗୀତ ଫିତ ହୁଏ, ସେଇଟା ଗୋଟେ ପାଠରେ ହୁଏ, 1 2 3 4ରେ ହୁଏ। ତେଣୁ ମୁଁ ସେ କାଉଣ୍ଟରକୁ ମନେ ରଖିଲା ବେଳକୁ ବଡି ଭୁଲିଯାଏ, ବଡି ଲାଙ୍ଗୁଏଜ ଏମିତି ବେଳେବେଳେ ହୁଏ। ବଟ୍ ଆପଣମାନଙ୍କର ଭଲ ପାଇବା ହିଁ ମୋ ନାଚକୁ ଭଲ କହୁଛନ୍ତି, ଆପଣମାନଙ୍କର ଆଖି ଭଲ ଆକ୍ଚୁଆଲି, ନହେଲେ ମୁଁ I am not a good dancer.
ଆପଣଙ୍କର ଗୀତ ଥିଲା ଷ୍ଟେସନ ବଜାର ଝିଅଟି ଭାରି ହୁଟି,
ସେଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି ପପୁ ପମ୍ ପମ୍ କ୍ରିଏସନ୍, ସେଇଥିରେ ସେଇଟା କରିଥିଲି। ଗୀତଟି ଗାଇଥିଲେ ଦେବେଶପତି, ଲେଖିଥିଲେ ନିର୍ମଳ ନାୟକ, ଆଉ ଭଲ ଗୀତଟି ହେଇଥିଲା, ଗୋଟେ ରେକର୍ଡ ସେଇଟା 22 ମିଲିୟନ ଭ୍ୟୁ ହେଇଛି। ଆଉ ସହଜିଆ କଥାଟା ନୁହଁ, 22 ମିଲିୟନ ଓଡ଼ିଶାର 4 କୋଟି ଲୋକଙ୍କ ଭିତରୁ 2 କୋଟି 20 ଲକ୍ଷ ଦେଖିଦେଇଛନ୍ତି ସେ ଗୀତକୁ। ଏବେ ଗୋଟେ ରିଲିଜ୍ କରିଛି ଏଇ ନୂଆ ବର୍ଷରେ, ମୁଁ କୁଆଁରା ରହିଗଲି ତୁ ବିଧବା ହେଇଯା, ଗୋଟେ ଫ୍ରଷ୍ଟ୍ରେଟେଡ୍ ସଙ୍ଗ, ବଟ୍ ବହୁତ ବଢ଼ିଆ ଭ୍ୟୁ ହେଲାଣି ତାର, ଗୋଟେ ଦିନରେ 6 ଲକ୍ଷ ଉପରେ ହେଇଗଲାଣି ଭ୍ୟୁ।
ଆରେ ବାह।
ଯେଉଁ ଶ୍ରଦ୍ଧା ଭଲ ପାଇବା ପାଇଁ ଆପଣ ପପୁ ଆଜି ବଞ୍ଚିଛି, ସେଇ ଶ୍ରଦ୍ଧା ଭଲ ପାଇବା ଟିକେ ସେମିତି।
ନା, ଆପଣ ସବୁବେଳେ ଆମ ପାଖରେ ଅଛନ୍ତି, ଥିବେ, ରହିଥିବେ। ଆପଣଙ୍କର ଆଉ ଗୋଟେ ଗୀତ ଥିଲା ଝିଲି ତୁ ପୁରା ଓକେ ଓକେ, ଜଗଜି ତୋର ଛକେ, ଯୋଉ ସାର୍ଟଟାକୁ ଯୋଉ ଏମିତି ଏମିତି କରୁଥିଲେ, ମସ୍ତ ଲାଗୁଥିଲା।
ସେଇ ମୋ କ୍ରିଏସନ ଗୀତ ସେଟା।
ଗୋଟେ ଗୀତ ହେଇଯାଉ ପ୍ଲିଜ ପପୁ ଭାଇ।
ଏଇଟା ଯୋଉ ନୂଆ ଗୀତଟା କରିଛି, ସେଇଟାକୁ ଟିକେ ଦେଖିବେ, ପପୁ ପମ୍ପମ୍ କ୍ରିଏସନ୍ସ ମାରିଦେବେ। ଯିଏ ସବସ୍କ୍ରାଇବ କରିନା ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା। ତୁ ଯେମିତି ଜାଳି ଦେଲୁ ମୋ ଅନ୍ତରକୁ, ତୁ ସେମିତି ଜଳିଯା। ନିଜ ଯେବେ ପର ହୁଏ, କେମିତିକା ଦୁଃଖ ହୁଏ, ତୁ ବୁଝି ଯାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା।
ମାନେ ଗୀତ ଏତେ ଚମତ୍କାର ପୂର୍ଣ୍ଣ ରହିଛି, ଯେତେବେଳେ ମାନେ ଭିଜୁଆଲ ସହିତ ଆସିବ ଯେତେବେଳେ ଆପଣଙ୍କର ଏଇ ଭିଡ଼ିଓ ପୁରା ଚମତ୍କାର ରହିବ, ପୁରା ଓଡ଼ିଶାରେ ପୁରା ହୁଲସ୍ଥୁଲ କରିଦେବେ ପୁଣି।
ନୂଆ କଥା ଭାବୁ ଭାବୁ କେତେବେଳେ ଭଲ ପଡ଼ିବ, ଖରାପ ପଡ଼ିବ। ସେ ଏବେ ମୋତେ ସବୁ କମେଣ୍ଟସ୍ ଦେଇଛନ୍ତି ଯେ ଖାଲି ପୁଅ ପିଲା ଗୁଡ଼ା ଏତେ ସତୀ, ଆମେ ଝିଅ ପିଲା କ'ଣ ସବୁବେଳେ ଭୁଲ? ଏବେ ଝିଅଙ୍କ ସପୋର୍ଟରେ ପୁଅଙ୍କୁ ଶୋଧିକି ଆଉ ଗୋଟେ ଗୀତ କରିବି, ଶୁଣିବେ ନିଶ୍ଚୟ।
ଆଚ୍ଛା ପପୁ ଭାଇ, ଛୋଟବେଳେ ଆପଣ କେତେ ଦୁଷ୍ଟ ହଉଥିଲେ? ଘରେ ଆପଣଙ୍କୁ କେତେ ପକେଟ ମନି ଦଉଥିଲେ, କଣ କହିବେ?
ଆକ୍ଚୁଆଲି ମୁଁ ବହୁତ ଦୁଷ୍ଟ ନୁହେଁ। ମୋ ସିଲଟ ଭାଙ୍ଗିବା କମ୍ପ୍ଲେନ୍ ବି ମୋ ବାପାଙ୍କ ବୋଉଙ୍କ ପାଖକୁ କେବେ ଆସିନଥିବ। ସୁନା ପିଲାଟେ ମୁଁ, ବଦମାସି ନାହିଁ। ତ ଏଇଠିକି ଆସିକି ବଦମାସି ହେଇଗଲି ଆକ୍ଚୁଆଲି। ଏଇ ଯେତେବେଳେ ଜାଗା ମୁଣ୍ଡରେ ଯାହା ଦରକାର ପଡ଼ିଲା, ସେଇ ଅନୁସାରେ ବଦମାସି ହେବାକୁ ପଡ଼ିଲା, ଯାହା ଆପଣଙ୍କୁ ଆନନ୍ଦ ଦେଲା।
ଛୋଟବେଳେ କିଛି ମେମୋରିଜ ରହିଛି ଚାଇଲ୍ଡହୁଡର, ଯେବେ ବି ସେଇ ମୁହୂର୍ତ୍ତ ଆସେ ଆପଣ ହସି ପକାନ୍ତି, କଣ କହିବେ?
ସେମିତି କଥା ନାହିଁ। ପିଲାଦିନର କଥା ହିସାବରେ ଗୋଟେ କଥା ମୁଁ କହିବି ଭାରି ଜୋର ଦେଇକି ଯେ ମୁଁ ଯେଉଁ ଜାଗାରେ ଜନ୍ମ ହୋଇଥିଲି, ସେଇଠୁ 30-40 କିଲୋମିଟର ଭିତରେ କୌଣସି କଳାକୁ ପ୍ରୋତ୍ସାହନ ଦେଲା ଭଳିଆ କୌଣସି ଅନୁଷ୍ଠାନ ନଥିଲା। ଏଇ ଗୀତ ସ୍କୁଲଟେ ହଉ, ନାଚ ସ୍କୁଲଟେ ହଉ କିମ୍ବା ଆକ୍ଟିଂ କ୍ଲାସ୍ ହଉ। ତ ସେ ଜାଗାରୁ କେବଳ ମୋର ଇଚ୍ଛା, ପ୍ରତିବଦ୍ଧତା, ଯେ ଯେଉଁଟା ଡିଟରମିନେସନ୍ ମୋତେ ଏ ଜାଗାରେ ଆଣିକି ଆଜି ପହଞ୍ଚିଛି। ତେଣୁ କେତେବେଳେ ବି ଆପଣ ହେରେସ୍ ହେବେନି ଯେ ମୋ ପାଖରେ ସ୍କୋପ୍ ନାହିଁ, ମୋ ପଛରେ କେହି ନାହାନ୍ତି। ଏତିକି ଜାଣିଥାନ୍ତୁ, ପପୁ ପଛରେ ବି କେହି ନଥିଲେ ଯେତେବେଳେ ମୁଁ ଆସିଲି ଏଇ ଜାଗାକୁ। କେହି ଜଣେ ମୋତେ ନାହାନ୍ତି ଯେ ଆଣିକି ଏଇଠି ଠିଆ କରିଦେଇଛନ୍ତି। ବହୁତ ସମୟ ଲାଗିଲା, କଷ୍ଟ କରିଛି, ଜାଗା ମୁଣ୍ଡରେ ଆସି ଠିଆ ହେଇଛି ଏବଂ 10 ବର୍ଷ ହେଲାଣି ଅଛି।
ଭାଇ,
ବହୁତ ଲୋକ କହନ୍ତି ଯେ ପପୁ ଆସିକି ହଠାତ୍ ଷ୍ଟାର ହେଇଗଲା। ଜମାରୁ ହଠାତ୍ରେ ଦୁନିଆରେ କିଛି ହୁଏନି। ବହୁତ ଦିନର ସାଧନା, ଡେଡିକେସନ୍, ନିଜ ଖଣ୍ଡାର ଧାରା ହିଁ ଆପଣଙ୍କୁ ଯୁଦ୍ଧରେ ଜିତେଇବ। ଆକ୍ଚୁଆଲି ମୋ ବାବଦକୁ ଆଉ ଦୁଇ ତିନିଟା କହିଦେଉଛି କଥା, ଆପଣ ଜାଣିଥାନ୍ତୁ। ମୁଁ ଯାହା କହିବି ସତ କହିବି। ଯେତେବେଳେ ବାହାରେ ସବୁ ଚରିତ୍ର ବିଭିନ୍ନ ବିଭିନ୍ନ ଏରିଆ କହେ, କୋଉଟା ତିହିଡ଼ି ଭଦ୍ରକ, କୋଉଟା ଛତ୍ରପୁର ଗଞ୍ଜାମ, ଏମିତି କରିଦେଇଥାନ୍ତି। ତେଣୁ ବହୁତ ଲୋକ ମୋତେ ଆକ୍ଚୁଆଲି ମୋ ଜନ୍ମସ୍ଥାନ ଜାଣିନାହାନ୍ତି। ଆଉ ଯେଉଁ ଫେକ୍ ଆକାଉଣ୍ଟ ଗୁଡ଼ା ଫେସବୁକ୍ରେ 200 250 ଖଣ୍ଡେ କରିଦେଇଛନ୍ତି, ସେଇଥିରେ ସବୁ ନିଜ ନିଜ ତାଙ୍କ ମନ ଇଚ୍ଛା ଜନ୍ମଦିନ ପକେଇ ଦେଇଛନ୍ତି। ତେଣୁ ମୁଁ ଗଲା ବର୍ଷ ତରଙ୍ଗ ମ୍ୟୁଜିକ୍ରେ 3 ଥର ଖଣ୍ଡେ ମୋ ବାର୍ଥଡେ ବାଜିଲା। ତେଣୁ ଜନ୍ମଦିନ ମୋର ଆକ୍ଚୁଆଲି ଜୁଲାଇ 16।
ଜୁଲାଇ 16।
ହଁ। ଆଉ ମସିହା କହନ୍ତିନି, ମାନେ ବୟସ ଜାଣିଯିବେ ବୁଢ଼ା।
ନାଇଁ, ମସିହା କୁହନ୍ତି ନା, ଜୁଲାଇ 16 କଲେ ଭଲ ଲାଗିବ।
ତାରିଖଟା ଜୁଲାଇ 16। ଆଉ ଶ୍ରୀରାମ ମଝିରେ ମଝିରେ ଆସନ୍ତି ମୋ ପାଖକୁ। ଆକ୍ଚୁଆଲି ତାଙ୍କୁ ମୁଁ ଜୟ ଶ୍ରୀରାମ ବୋଲି କୁହେ। ସେ ଆସିଲେ ଶୁଭ ଲାଗେ, ଗୋଟେ ବଢ଼ିଆ ନାଁଟେ। ମଲାବେଳେ ବି ତାଙ୍କ ନାଁ ଡାକିଦେଲେ ମଣିଷ ସ୍ୱର୍ଗକୁ ପଳେଇବ।
ଆଚ୍ଛା ପପୁ ଭାଇ, ସାରା ଓଡ଼ିଶାରୁ ସବୁ ଦର୍ଶକ ଆପଣଙ୍କର ସେଇ ସିନେ ପ୍ରେମୀ ବହୁତ ରିକ୍ୱେଷ୍ଟ କରୁଥିଲେ, ଶ୍ରୀରାମ ଭାଇ, ଶ୍ରୀରାମ ଭାଇ, ପ୍ଲିଜ୍ ଆପଣ ପପୁ ଭାଇଙ୍କୁ ଟିକେ ଲାଇଭ୍ ନେଇକି ଆସନ୍ତୁ, ଆମେ ତାଙ୍କ ସହ କଥାବାର୍ତ୍ତା କରିବୁ। ତ ଏ ନେଇ କ'ଣ କହିବେ? ଯେଉଁ ଏତେ ଦର୍ଶକ, ଏତେ ସିନେ ପ୍ରେମୀ ଯେଉଁ ଭଲ ପାଇବା ଆପଣଙ୍କୁ ଦେଇ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ପ୍ରଥମେ ଗୋଟେ କଥା କହିବି ଯେ ଲାଇଭ୍ର ଅର୍ଥଟା କଥା ହେଉଛି ଯେ ସିଧା ପ୍ରସାରଣ ଯେଉଁଟା, କିନ୍ତୁ ତାର ଆକ୍ଚୁଆଲି ଲାଇଭ୍ର ଅର୍ଥଟା ଆଉ ଗୋଟେ ହେଉଛି, ସେଇଟା ହେଉଛି ଜିଅନ୍ତା, ମାନେ ବଞ୍ଚିଛି। ତେଣୁ ଯିଏ ଯାହା କହୁଛନ୍ତି କହୁଥାନ୍ତୁ, ଆପଣ ଟେନସନ୍ ହେବେନି, ମୁଁ ଭଲରେ ଅଛି। ପୁଣି ଏବେ 2-3 ଦିନ ତଳେ ଗୋଟେ କ'ଣ ହେଲା ହେଇଛି ଯେ ପୁଣି ଚାଲିଗଲେ। କ'ଣ କେତେ ଥର ମାରିବେ ମୋତେ, ୟା ପରେ ମିଛୁଆର ଧୁଆ ଭଳିଆ ହେବ, ୟା ପରେ ସତରେ ମରିଗଲି ବି ଲୋକ କହିବେ ଏଟା ବି ବୋଧେ ମିଛରେ ହେଇଥିବ। ତେଣୁ ଯିଏ ମୋତେ ମାରିକି ଇନକମ୍ କରିବେ କିମ୍ବା ଚର୍ଚ୍ଚାକୁ ଆସିବେ ବୋଲି ଭାବୁଛନ୍ତି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, କିନ୍ତୁ ଏମିତି ଦୁର୍ବୁଦ୍ଧି କରନ୍ତୁ ନାହିଁ। ବାରମ୍ବାର କଲେ କଥାଟା କଷ୍ଟ ଲାଗେ ନିଶ୍ଚିତ।
ପପୁ ଭାଇ, ବହୁତ ଦୁଃଖ ଲାଗୁଛି, ମାନେ ଏମିତି ଯେଉଁ ପିଲାମାନେ କ'ଣ ପାଇଁ କରୁଛନ୍ତି, ଆପଣଙ୍କ ନାଁରେ କିଛି ଇଆଡ଼ୁ ସିଆଡ଼ୁ ମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଫଟୋ ସହ ଭିଡ଼ିଓ ସହ ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ଆପଣଙ୍କୁ ଏମିତି କରୁଛନ୍ତି କାହିଁକି? ଆପଣମାନେ ଏମିତି କରୁଛନ୍ତି ପପୁ ଭାଇଙ୍କୁ ଏମିତି ଜିଅନ୍ତା? ଛାଡ଼, କିଛି କହିପାରୁନି ପପୁ ଭାଇ, ମାନେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି।
ଥରେ ଦୁଇଥର କିଏ କ'ଣ କରିଦେଲେ ଭ୍ୟୁ ଅଧିକା ହେଉଛି ତାଙ୍କର, ବୋଧେ ସେଇଥିରେ ଇନକମ୍ କରୁଥିବେ କିମ୍ବା ଅଧିକା ଚର୍ଚ୍ଚାକୁ ଆସୁଥିବେ। ବଟ୍ କାହା ଶବ ଉପରେ ଠିଆ ହେଇକି ଚର୍ଚ୍ଚାକୁ ଆସିବାଟା ଭଲ ନୁହଁ। ଭଲ କାମ କରନ୍ତୁ, ଚର୍ଚ୍ଚାକୁ ଆସନ୍ତୁ, ଖୁସି ଲାଗିବ। ଏମିତି ଭଲ ଲାଗୁନି ଏ କଥା। ଥରେ ଦୁଇଥର ତିନିଥର ହେଇଗଲା, ପୁଣି ଏବେ ଦିନେ 2 ଦିନ ତଳେ ଆଉ ଥରେ ହେଇଛି।
ପପୁ ଭାଇ, କ'ଣ ସବକ ଦେବେ ଯେଉଁମାନେ ଏମିତି ଯେଉଁ ବାଜେ ପୋଷ୍ଟ କରୁଛନ୍ତି ୟୁଟ୍ୟୁବରେ?
ସାଇବର କ୍ରାଇମ୍ ଫ୍ରାଇମ୍ ଗଲେ ବହୁତ କଥା ହେଇପାରିବ ସେମାନଙ୍କ ବାବଦକୁ, ବଟ୍ କିଏ ଯିବ ସେ ଟେକା, ମାନେ ଗୁହକୁ ଟେକା ମାରିଲେ ମୁହଁକୁ ଛିଟିକେ କହନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଇଏ ଯିଏ ଭୁକୁଛନ୍ତି ଭୁକୁଥାନ୍ତୁ, ବଟ୍ ଯେଉଁମାନେ ଭଲ ପାଆନ୍ତି ମୋତେ ଏ ବାବଦକୁ କେୟାର କରନ୍ତୁ ନାହିଁ। ଏତିକି ଜାଣିଥାନ୍ତୁ, ମୁଁ ଫେସବୁକ୍ରେ ନୁହେଁ, ଯେତେବେଳେ ମରିଯିବି ସବୁ ଖବରକାଗଜରେ ବାହାରିବ, ସବୁ ଟିଭି କହିବ, ସେତେବେଳେ ବିଶ୍ୱାସ କରିବେ।
ନା ନା କେବେ କେବେ ବି ସେମିତି ପପୁ ଭାଇ ହବନି, କେବେ ବି ହବନି। ଆଉ ଯିବା ପୂର୍ବରୁ ଭାଇ ଗୋଟେ କମେଡି ହେଇଯାଉ।
ହଠାତ୍ ହଠାତ୍ କି କହିଦେଲା ବେଳକୁ ମନେ ପଡ଼ୁନି। ଗୋଟେ ଜ୍ୟୋତିଷ ଗୋଟେ ଗଛ ମୂଳରେ ବସିକି ଲୋକଙ୍କର ହାତ ଦେଖୁଥିଲା। ଆମର ପ୍ରାୟ ଓଡ଼ିଶାରେ ଜ୍ୟୋତିଷ ମାନେ ଦେଖିବେ ପ୍ରାୟ ମ୍ୟାକ୍ସିମମ୍ ଜଟ ରଖିଥାନ୍ତି ଉପରେ, ତାଙ୍କର ଗୋଟେ ଜଟ ଥାଏ, ବଟ୍ ଦାଢ଼ି ଫାଢ଼ି ନିଶ୍ଚୟ ସେମାନେ ରଖନ୍ତି, ଜଟଟା ଥାଏ। ତ ସେଇପଟେ ଜଣେ ପଞ୍ଜାବୀ ଲୋକ ଯାଉଥିଲେ, ଯାହାର ଜଟ ବି ଅଛି ଦାଢ଼ି ବି ଅଛି। ସେ ଏମିତି ବହୁତ ସମୟ ଠିଆ ହେଇ ଦେଖିଲେ, ଏଇ ଲୋକଟା ଏତେ କଥା କହୁଛି କେମିତି? ହାତ ଦେଖେଇଲା ମୋତେ ତ ବୃହସ୍ପତି ଚଳନ ଶନି ଅମକେ ଚାକିରି କରିବୁ ହେଇଯିବ, ଏଟା ହେଇନି ସେଟା ହେଇଯିବ।
ତ ବହୁତ ଲୋକଙ୍କର ହଁ ବି ହେଉଥାଏ, ଠିକ୍ ଠାକ୍ ହେଉଥାଏ। ତ ଇଏ ଯେତେବେଳେ ଫାଙ୍କା ହେଇଗଲେ, ସେ ପଞ୍ଜାବୀ ତା ପାଖକୁ ଗଲେ। ତାପରେ ଯାଇକି ପଚାରିଲେ ଯେ ଆଜ୍ଞା, ଆପଣ ଏତେ କଥା କହୁଛନ୍ତି କେମିତି? ତ ଜ୍ୟୋତିଷ ତାଙ୍କ ଜଟ ଟିକେ ଦେଖିକି କହିଲେ, ଏଇଟା ଯେଉଁ ଦେଖୁଛୁ ନା, ଏଇଟା କ'ଣ? ପଞ୍ଜାବୀ କହିଲା, ଏଇଟା ଜଟ ନା, ଏଇଟା ଜଟ ନୁହେଁ, ଏଇଟା ମୋ ଏରିଏଲଟା।
ବାବା।
ତ ଭଗବାନ ଡାଇରେକ୍ଟ ପଠାଉଛନ୍ତି, ମୁଁ ଏପଟେ କହିଦେଉଛି। ତ ପଞ୍ଜାବୀ କହିଲା, ନା ନା, ଏଇଟା ମୁଁ ବିଶ୍ୱାସ କରିବିନି। ତ ଜ୍ୟୋତିଷ କହିଲା, କାହିଁକି ନା? ତମର ଜଟ ଅଛି, ମୋର ବି ତ ଜଟ ଅଛି ନା, ବଟ୍ ମୁଁ କହିପାରୁନି। ଜ୍ୟୋତିଷ କହିଲା, ନା ନା, ଭଗବାନ ତତେ ବି ଦଉଛନ୍ତି, କିନ୍ତୁ ତୋର ଜଟ ଥିଲେ ଏରିଏଲ ଅଛି, ବଟ୍ ଏପଟେ ଆର୍ଥ ହେଇଯାଉଛି।
Thank you so much, Papu ଭାଇ। I love you.
Love you all, thank you.
ରହୁଛୁ, ଜୟ ଜଗନ୍ନାଥ।